আমার ଦାବି, আমার ଦାବି, আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ।
ଭଞ୍ଜନଗର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କ ଦାବି ପୂରଣ ନିମନ୍ତେ ଶିକ୍ଷକ କର୍ମକର୍ତ୍ତାମାନେ ଶନିବାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏସ୍ ଧନଞ୍ଜୟଙ୍କୁ ତିନି ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ତ୍ରିନାଥ ପଟ୍ଟନାୟକ ଓ ସମ୍ପାଦକ ରାଜେଶ କୁମାର ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ଗତ 2022 ନଭେମ୍ବର 27 ତାରିଖରେ ରାଜ୍ୟରେ 1 ଲକ୍ଷରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଦାବି ପୂରଣ ନିମନ୍ତେ ଆନ୍ଦୋଳନ କରିଥିଲେ। ତତ୍କାଳୀନ ମୁଖ୍ୟ ଶାସନ ସଚିବ ପତ୍ର ସଂଖ୍ୟା 109 CS 30/11/2022 ତାରିଖ ଦିନ ଶିକ୍ଷକ ପ୍ରତିନିଧିଙ୍କ ସହ ଆଲୋଚନା କରି ଦାବିଗୁଡ଼ିକ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜକୁ 8 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ପ୍ରାଥମିକ ଶିକ୍ଷକମାନଙ୍କର ଦାବି ଏଯାବତ୍ ପୂରଣ କରାଯାଇ ନାହିଁ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମୁଖ୍ୟ ଦାବି ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ଠିକା ନିଯୁକ୍ତି ଉଚ୍ଛେଦ କରିଥିବାରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଥିବା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ ଏଲିମେଣ୍ଟାରୀ କ୍ୟାଡରଭୁକ୍ତ କରିବା, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକ ମାନ୍ୟତା ପ୍ରଦାନ କରିବା, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ମୂଳ ବେତନ ଲେବୁଲ 9 ଗ୍ରେଡ୍ ପେ 4200 ଅନୁଯାୟୀ ପ୍ରଦାନ କରିବା, ନୂତନ ପେନ୍ସନ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ ବ୍ୟବସ୍ଥା ପୁନଃପ୍ରଚଳନ କରିବାରୁ ସଂଘ ପକ୍ଷରୁ ଦାବି କରାଯାଇଛି। ଦାବି ପୂରଣ ନହେଲେ ଆସନ୍ତା ଅଗଷ୍ଟ 16 ତାରିଖରୁ ଓଡ଼ିଶାର ସମସ୍ତ ବର୍ଗ ପ୍ରାଥମିକ ଶିକ୍ଷାର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମୂହ ଛୁଟିରେ ରହି କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେବାକୁ ବାଧ୍ୟ ହେବେ ବୋଲି ସଂଘ ଚେତାବନୀ ଦେଇଛି। ଅନ୍ୟପକ୍ଷରେ ଏହି ଦାବିପତ୍ର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସଚିବଙ୍କ ସହ ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରାଯାଇଥିବା ସଂଘ ପକ୍ଷରୁ କୁହାଯାଇଛି।
ମୋ ନାଁ ହେଉଛି ସୀମାଞ୍ଚଳ ପାତ୍ର। ମୁଁ ରାଜ୍ୟ ଏସ୍କେଡର ଶିକ୍ଷକ ମହାସଂଘର କର୍ମକର୍ତ୍ତା ସହିତ ଗଞ୍ଜାମ ଜିଲ୍ଲାର ଉପସଭାପତି ଏବଂ ଭଞ୍ଜନଗର ଏସ୍କେଡର ସଂଘର ସଭାପତି। ଆଉ ଆଜିର ଆମର ଯେଉଁ ଦାବି ବିଷୟ ହେଲା, ଦୀର୍ଘ ଦିନ ଧରି ଆମେ 105 ଟଙ୍କାଠୁ ଆରମ୍ଭ କରି ନନ୍ ଫର୍ମାଲରେ, ତାପରେ 1000 ଟଙ୍କାରେ ଇଜିଏସ୍ରେ କାମ କରି ସେସବୁ ଗଭର୍ଣ୍ଣମେଣ୍ଟ ଜିଏସ୍ ଯେତେବେଳେ ଆମେ ହେଲୁ, ସେତେବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମକୁ ଟିକେ ନିଯୁକ୍ତି ଦେଲେ। ହେଲେ ନିଯୁକ୍ତି ପ୍ରକାରେ ଆମର 8 ବର୍ଷରେ ସିଟି ଆଉ ବା +2 କମ୍ପ୍ଲିଟ୍ ହେଲା ପରେ ଆମକୁ ରେଗୁଲାର କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ, ରେଜୁଲେସନ୍ ହେଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଗୋଟିଏ ରେଜୁଲେସନ୍ ଆସିଲା, ଯେଉଁଟାକି 25/7/2016ରେ। ସେଠି ଲେଖାଗଲା, ଯେଉଁମାନେ +2 ଆଉ ସିଟି କମ୍ପ୍ଲିଟ୍ କରୁଛନ୍ତି, 8 ବର୍ଷ ଗଣଶିକ୍ଷକରେ ଅଛନ୍ତି ସରକାରୀ ସ୍କୁଲରେ, ସେମାନଙ୍କୁ ରେଗୁଲାର କରାଯିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଥରେ 25/7, 25/12/2016ରେ ଆଉ ଗୋଟିଏ ମୋଡାଲିଟି ଗଭର୍ଣ୍ଣମେଣ୍ଟ ବାହାର କରି ସେଠି ଏସ୍କେଡର ଲଗେଇଦେଲେ। ଆଉ କ'ଣ ହେଲା, ଓଟିଇଟି ଲଗେଇଦେଲେ, ଯେଉଁଟାକି ମେଣ୍ଡାଟୋରି ନାହିଁ, ଯେଉଁଟାକି ଓଟିଇଟି ପାଇଁ ନିଯୁକ୍ତି ପାଇଁ ଓଟିଇଟି ଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତ୍ୟେକ ଶିକ୍ଷକ ଓଟିଇଟି କରିବା ପାଇଁ ବାଧ୍ୟ କଲେ, ଯାହାଫଳରେ କି ବହୁତ ଆମର ପ୍ରାୟ 3000 ଶିକ୍ଷକ ରହିଯାଇଛନ୍ତି ଗଣଶିକ୍ଷକ ଭାବରେ। ବର୍ତ୍ତମାନ ବି ସେମାନେ କାମ କରୁଛନ୍ତି। ଆଉ ବର୍ତ୍ତମାନ ଆଜିର ଆମର ଦାବି ହେଲା, ଏସ୍କେଡରକୁ ଆମର ରେଜୁଲେସନ ଗଭର୍ଣ୍ଣମେଣ୍ଟ ଯିବ ପ୍ରକାରେ ଏସ୍କେଡରକୁ ଉଚ୍ଛେଦ କରାଯାଉ। ଆଉ ଯେଉଁ ଆମର 8 ବର୍ଷ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେ କାମ କରୁଛୁ, ଆଠଟି ଇନକ୍ରିମେଣ୍ଟ ଆମକୁ ଦିଆଯାଉ। ଆଉ କେନ୍ଦ୍ରୀୟ ହାରରେ ଆମର ଯେଉଁ 4200 ଗ୍ରେଡ୍ ପେ ଅଛି, ସମସ୍ତଙ୍କୁ ଆମକୁ ସେଇ ଗ୍ରେଡ୍ ପେର ବ୍ୟବସ୍ଥା କରାଯାଉ। ଏଥିପାଇଁ ଆମେ ଦାବି ଗଭର୍ଣ୍ଣମେଣ୍ଟ ପାଖରେ, ସରକାରଙ୍କ ପାଖରେ ଜଣାଇଛୁ। ଆଉ ଆଜି ଆମର ବିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଆଉ ଆମର ବିଭାଗୀୟ ସଚିବଙ୍କୁ ଆମେ ଦାବିପତ୍ର ଦେଉଛୁ। ଆଗାମୀ ଦିନରେ 11 ତାରିଖରେ ଆମର କଲେକ୍ଟର ଆଉ ଡିପିସି ମହୋଦୟଙ୍କୁ ଆମେ ଦାବିପତ୍ର ଦେବୁ। ତାପରେ ଯଦି ନ ହେଉଛି, ଆସନ୍ତା 16 ତାରିଖ ପ୍ରତିବାଦ ଦିବସରେ ଆମେ ପ୍ରତିବାଦ ଜଣାଇବା ସହିତ ପ୍ରତ୍ୟେକ ସ୍କୁଲରେ ତାଲା ବନ୍ଦ ଆନ୍ଦୋଳନ କରିବୁ।
ମୋର ପରିଚୟ ହେଲା, ମୁଁ ରାଜେଶ କୁମାର ପ୍ରଧାନ, ଭଞ୍ଜନଗର ବ୍ଲକର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଜଣେ କର୍ମକର୍ତ୍ତା।
ଆଜି କ'ଣ ସବୁ ଦାବି ଅଛି?
ଆଜିର ଦାବି ରହିଛି, ଆମେ ଆଜି ଆମର ରାଜ୍ୟ ସଂଘର ଡାକରା ପ୍ରକାରେ ଆମେ ଭଞ୍ଜନଗର ବ୍ଲକ ତରଫରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ଦାବି ଜଣାଇବୁ, ଯାହାକି ଦୀର୍ଘ ଦିନ ହେଲା ଆମର ଶିକ୍ଷକମାନେ ବିଭିନ୍ନ ପ୍ରକାର ଦାବି ରହିଛି, ଯେପରିକି ଆମର ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକ ରହିଥିଲେ ବା ଶିକ୍ଷାକର୍ମୀ, ଶିକ୍ଷା ସହାୟକ, ଏମ୍ଏଲ୍ଇ ଟିଚର ଅଛନ୍ତି, ଗଣଶିକ୍ଷକ ଅଛନ୍ତି, ବିଭିନ୍ନ ବର୍ଗର ଶିକ୍ଷକ ଅଛନ୍ତି। ସମସ୍ତଙ୍କୁ ଚୁକ୍ତିଭିତ୍ତିକ ଉଚ୍ଛେଦ କରାଗଲା, କିନ୍ତୁ ଆମର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ତାକୁ ଉଚ୍ଛେଦ କରାଯାଇନି। ତାକୁ ଉଚ୍ଛେଦ କରି ସମସ୍ତଙ୍କୁ ନୋସନାଲ ଇନକ୍ରିମେଣ୍ଟ ସହିତ ନିୟମିତ କରାଯାଉ। ଦ୍ୱିତୀୟ ଦାବି ରହିଲା ଆମକୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା, ଯାହାକି ଆମର ଅଛି, ବିଭିନ୍ନ ରାଜ୍ୟମାନଙ୍କରେ ଦିଆହେଉଛି। ଆମର ଲେଭେଲ 9ରେ 4200 ଗ୍ରେଡ୍ ପେରେ ଯେଉଁ ଦରମା ଅଛି, ତାହା ସମସ୍ତ ବର୍ଗର ଶିକ୍ଷକଙ୍କୁ ଦିଆଯାଉ। ଏବଂ ତୃତୀୟତଃ ଆମର ଯେଉଁ ନୂତନ ପେନ୍ସନ୍ ବ୍ୟବସ୍ଥା ଉଠାଇ ସମସ୍ତଙ୍କ ପାଇଁ ପୁରାତନ ପେନ୍ସନ୍ ବ୍ୟବସ୍ଥା କରାଯାଉ। ଏହି ତିନିଟି ଦାବି ନେଇ ଆଜି ଆମର ବ୍ଲକର ସମସ୍ତ ବର୍ଗର ଶିକ୍ଷକମାନଙ୍କୁ ନେଇ ଆଜି ଆମର ଏଠାରେ ଆମେ ସମସ୍ତ ବର୍ଗର ଶିକ୍ଷକ ଯେତେ ଅଛନ୍ତି, ସମସ୍ତଙ୍କୁ ନେଇକି ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଦ୍ୱାରା ଦାବିପତ୍ର ପ୍ରଦାନ କରିବୁ। ଏବଂ ଆଗାମୀ ଦିନରେ ମଧ୍ୟ ଆମର କାର୍ଯ୍ୟକ୍ରମ ରହିଛି। ଜିଲ୍ଲା ସ୍ତରରେ ଆମର ଜିଲ୍ଲାପାଳଙ୍କ ଦ୍ୱାରା ଦିଆଯିବ 11 ତାରିଖରେ। ପରବର୍ତ୍ତୀ ସମୟରେ ସରକାର ଯଦି ଆମର ଦାବି ନ ମାନନ୍ତି, ଆମେ ସମୂହ ଭାବେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ଅଗଷ୍ଟ 16 ତାରିଖରୁ ମଧ୍ୟ ଆମେ ଆମର ସମୂହ ଛୁଟି ନେଇ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ମଧ୍ୟ ଆମର ରାଜ୍ୟ ସ୍ତରରୁ ସଂଘ ତରଫରୁ ନିଷ୍ପତ୍ତି ହେଇଛି, ଯାହାକୁ ନେଇକି ଆମେ ଆଜି ଆମ ବ୍ଲକରେ
ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
ମ୍ୟାମ୍, ଆପଣଙ୍କ ପରିଚୟ ଦିଅନ୍ତୁ, ପରିଚୟ ଦିଅନ୍ତୁ।
ମୁଁ ସୁଲଗ୍ନା ସ୍ୱାର, ଭଞ୍ଜନଗର ବ୍ଲକର ମାନେ ପ୍ରାଥମିକ ଶିକ୍ଷକ। ଆମର ମୂଳତଃ ତିନିଟା ଦାବି ରହିଛି, ଯେଉଁଟା ଆମେ ଆମର ବିଇଓ ଭଞ୍ଜନଗରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛୁ। ଆମର ଦାବି ଗୁଡ଼ାକ ମଧ୍ୟରେ ପ୍ରଥମ ଦାବି ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ ବିଭାଗରେ ସବୁ ଠିକା ନିଯୁକ୍ତି ପ୍ରଥାଟାକୁ ଉଚ୍ଛେଦ କରିଦେଇଛନ୍ତି, କିନ୍ତୁ ଗଣଶିକ୍ଷା ବିଭାଗକୁ ସେଇ ନିୟମ ଲାଗୁ କରିନାହାନ୍ତି। ତା ଫଳରେ ଦୀର୍ଘ ଦିନରୁ ଆମେମାନେ ଯେଉଁମାନେ ସବୁ ଠିକାରେ କାମ କରି ଆସୁଥିଲୁ, ଆଉ ସେଇ ଯେଉଁ ନିୟମଟା ଦ୍ୱାରା ଉପକୃତ ହେଇପାରୁନୁ। ତେଣୁ ଆମର ସମସ୍ତ ପ୍ରାଥମିକ ବର୍ଗର ଶିକ୍ଷକମାନଙ୍କୁ ନିୟମିତ କରାଯାଉ, ଯେଉଁମାନେ ବର୍ତ୍ତମାନ ଠିକାରେ ଅଛନ୍ତି, ଆଉ ଏକ୍ସ କ୍ୟାଡରକୁ ଏଲିମେଣ୍ଟାରୀ କ୍ୟାଡର ଅନ୍ତର୍ଭୁକ୍ତ କରାଯାଉ, ଆଉ କ୍ରୀଡ଼ା ଶିକ୍ଷକ, କଳା ଶିକ୍ଷକମାନଙ୍କୁ ମଧ୍ୟ ନିୟମିତ କରାଯାଉ। ଆଉ ଦ୍ୱିତୀୟ ଦାବି ଆମର ହେଉଛି, ଆମର ପୁରୁଣା ପେନସନ୍ ପ୍ରଥା ପୁନଃ ପ୍ରଚଳନ ହେଉ। ନୂତନ ପେନସନ୍ ପ୍ରଥା ଦ୍ୱାରା ଆମେ ଅଧିକ ସର୍ତ୍ତ ହେଉଛି, ସେଇଟା ଆମକୁ ହଇରାଣରେ ପକାଉଛି। ଆମର ଆଉ ଗୋଟେ ଦାବି ରହିଛି, ସମସ୍ତଙ୍କୁ କେନ୍ଦ୍ରୀୟ ହାରରେ ଅବିକଳ ଦରମା ପ୍ରଦାନ କରାଯାଉ, ଯେଉଁଟା 4200 ଗ୍ରେଡ଼ରେ ଅଛି, ଲେଭେଲ୍ 9ରେ ଅଛି। ଯେହେତୁ ଅନ୍ୟାନ୍ୟ ରାଜ୍ୟର ଏଇ ପ୍ରାଥମିକ ଶିକ୍ଷକମାନେ ସେଇ ଦରମାରେ ପାଉଛନ୍ତି, ଆମେ ମଧ୍ୟ ସମାନ ଯୋଗ୍ୟତା ଅଛି, ସମାନ କାମ କରୁଛୁ।
ରେଡ଼ି।
କଣ ସବୁ ଦାବି ରହିଛି? ଆଜି ସାରା ରାଜ୍ୟରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ବିଇଓ ଅଫିସରେ ଆମର ଦାବିପତ୍ର ଉପସ୍ଥାପନ କରାଯାଇଛି। ବିଇଓଙ୍କ ମାଧ୍ୟମରେ ଏହା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟ ଶାସନ ସଚିବଙ୍କୁ, 5ଟି ସଚିବଙ୍କୁ ସବୁ ଆମ ଦାବିପତ୍ର ଦିଆଯିବ। ଆମର ତିନୋଟି ଦାବି ରହିଛି। ଆମେ ବହୁତ ଦିନ ହେଲା ଓଡ଼ିଶାରେ ଆନ୍ଦୋଳନ କରି ଆସିଛୁ, କିନ୍ତୁ ସରକାର ଆମର ଦାବିକୁ ମାନି ନାହାନ୍ତି, ଆମକୁ ପ୍ରତାରଣା କରୁଛନ୍ତି। ତାର ପ୍ରତିରୂପ ସ୍ୱରୂପ ଆଜି ଆମେ ବିଇଓଙ୍କ ମାଧ୍ୟମରେ ଆମର ଉଚ୍ଚ ଶିକ୍ଷା ଅଧିକାରୀମାନଙ୍କୁ, ପଦବୀମାନଙ୍କୁ ଆମେ ଦାବିପତ୍ର ଦେବୁ। ଆଗାମୀ ଦିନରେ ମଧ୍ୟ ଜିଲ୍ଲା ତରଫରୁ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମଧ୍ୟ ଦାବି ଜଣାଇବୁ। 11 ତାରିଖ ଦିନ ସରକାର କିଛି ନ ଶୁଣନ୍ତି, ତାହେଲେ ଆଗାମୀ 16 ତାରିଖରୁ ଆମେ ସମୂହ ଛୁଟି ନେଇ ସବୁ ବର୍ଗର ଶିକ୍ଷକ ଭାଇମାନଙ୍କୁ ନେଇ ଏ ବିଇଓ ଅଫିସ ଆଗରେ ଧାରଣା ଦେବୁ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଆର୍ ଭଏସ୍।